ମୋହନ ମାଝୀ ସରକାରଙ୍କୁ ଆମେ ଏତିକି କହୁଛୁ, ଇଏ ନିଙ୍ଗୁଡ଼ା ନିଙ୍ଗୁଡ଼ା ଛାଡ଼, ଆପଣ ଯେଉଁ ପାନିଆ ଧରିକି ଯେଉଁ ମୁଣ୍ଡ କୁନଉନ୍ତି, ସେ ପାନିଆ ଧରା ବି ଛାଡ଼। ଟିକେ ଅନୁରୋଧ କରୁଛି ମୋଦି ସାର୍ଙ୍କୁ, ଆପଣ ତୁରନ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ କହିକିରି ଇସ୍ତଫା ଦିଅନ୍ତୁ। ତାଙ୍କୁ କାରଣ ଇଲେକ୍ସନ୍ ବେଳେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଲେ 300 ୟୁନିଟ୍ ବିଜୁଳି ଦେବୁ। 2.5 ବର୍ଷ ହେଇଗଲା ଆଜ୍ଞା। 60 ବର୍ଷ ଯେଉଁମାନଙ୍କୁ ହେଇଛି, ସେମାନଙ୍କୁ 3500 ଲେଖା ଭତ୍ତା ଦେବୁ। 80 ବର୍ଷ ତାପରେ ଇଲେକ୍ସନ୍ ଜିତିବା ପରେ 80 ବର୍ଷ କିଏ ଦେଖିଛି? 80 ବର୍ଷ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଭତ୍ତା ଦିଆହେଉଥିଲା, 4-4 ମାସ ହେଲା ଭତ୍ତା ଲୋକ ପାଉନାହାନ୍ତି, ଲୋକ ହାହାକାର। ସମସ୍ତଙ୍କର ତ ଲକ୍ଷ୍ମୀପୁରାଣ ବନ୍ଧା ହେଇକିରି ଅଛି। ଆମେ ଜନ୍ମ ହେଲା ଦିନଠୁ ଇଏ କହିନଥାଏ କି ସୁଭଦ୍ରା ଯୋଜନା କରିକିରି 50,000 ନା ଦେବୁ ବୋଲି ଦେଲେ। କେତେ ଜଣ ସୁଭଦ୍ରା ମା ଲକ୍ଷପତି ହେଇସାରିଲେଣି। ଆଇନ ମନ୍ତ୍ରୀ ହେଇଠି ପୁରୀ ଗଲେ, କହିଲେ କେହି ଦଳା ଚକଟାରେ ମରିନାହାନ୍ତି। ଜଗନ୍ନାଥଙ୍କ ମୁଣ୍ଡରୁ ଟାହିଆ ପଳେଇଲା। କହିଲେ ଯେ ଓଦା ହେଇ ଯାଇକିରି ଭାରି ହେଇଯିବ। ଜଗନ୍ନାଥ ତା ଟାହିଆକୁ ସିଏ ଆଣିକିରି ଆସିବ। ଇଏ କହିଲେ କ'ଣ? ପାଣ୍ଡିଆନ ତ ଚାବି ନେଇକିରି ପଳେଇଲେ, ତାମିଲନାଡ଼ୁ ପଳେଇଲେ। ପୁଣି ଅରବିନ୍ଦ ପାଢ଼ୀ ପୁଣି କେମିତି କହିଲେ ଯେ ରତ୍ନଭଣ୍ଡାର ଯାହା ଥିଲା ସେଇଆ ସବୁ ଅଛି। ରାମ ମନ୍ଦିର ଚୋରି ହେଇଗଲା, କୋଡ଼ କୋଡ଼ ଟଙ୍କା ସେଠି ଚୋରି ହେଇ, ସୁନା ଅଳଙ୍କାର ସବୁ ଚୋରି ହେଇଗଲା। କାହିଁ ଭାରତୀୟ ଜନତା ପାର୍ଟିର କେହି ଚୁପଚାପ? ଓଡ଼ିଶାରେ କ'ଣ ବହି କାରଖାନା ନାହିଁ? ଯାଇକିରି ଗୁଜୁରାଟରେ ଯାଇକିରି ବହି ଯାଇକିରି ଛପିଆ ହେଲା। ପିଲା ବର୍ତ୍ତମାନ ନିଙ୍ଗୁଡ଼ା ନିଙ୍ଗୁଡ଼ାରେ ଡ୍ୟାନ୍ସ କରୁଛନ୍ତି। ମାଷ୍ଟର ବି ସ୍କୁଲରେ ଡ୍ୟାନ୍ସ କଲେ ନିଙ୍ଗୁଡ଼ା। ବରଯାତ୍ରୀଠୁ ଆରମ୍ଭ କରି ସବୁ ଜାଗାରେ ନିଙ୍ଗୁଡ଼ା। ଦିଲ୍ଲୀକି ଫୋନ୍ କରିବେ, କ'ଣ ହେବ କ'ଣ ନାହିଁ, ସାଡ଼ୁ ଖବର ଆସିବ 8 ଦିନ ବାଦ, ଆପଣ ଯାଇକିରି କରିବେ। ଆପଣ ଯଦି ଯୋଗ୍ୟତା ନାହିଁ, ତାହେଲେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ି ଦିଅନ୍ତୁ। ଚାମେଲି ଓଝା ପରା ଆପଣଙ୍କ ଦଳର ଥିଲା, ଆପଣଙ୍କ ଏମ୍ଏଲ୍ଏ ସହିତ ବୁଲୁଥିଲା। 24 ଇଲେକ୍ସନ୍ ଆପଣଙ୍କ ଏମ୍ଏଲ୍ଏକୁ ପୁରା ସେ ସାହାଯ୍ୟ କରୁଥିଲା।
ନମସ୍କାର। ଆପଣମାନେ ଜାଣିଛନ୍ତି, ସୋମବାର ଦିନ ଯନ୍ତର ମନ୍ତର ଠାରୁ ସିଜେପିର ସମର୍ଥକମାନେ କିଭଳି ଭାବରେ ସଂସଦ ଅଭିମୁଖେ ହଜାର ହଜାର ମାତ୍ରାରେ ପଦଯାତ୍ରା କଲେ, ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରୁଥିଲେ ଏବଂ ଅମାନବୀୟ ଭାବରେ, ବର୍ବରୋଚିତ ଭାବରେ ପ୍ରଶାସନ କିଭଳି ଭାବରେ ସେମାନଙ୍କ ଉପରେ ଆକ୍ରମଣ କରାଗଲା ଏବଂ ଅନେକ ମାତ୍ରାରେ ଯୁବବର୍ଗ ରକ୍ତାକ୍ତ ମଧ୍ୟ ହେଲେ ଏବଂ ବର୍ତ୍ତମାନ ସମୟରେ ହସ୍ପିଟାଲରେ ମଧ୍ୟ ଅଛନ୍ତି, କିଛି ଜଣ ଗୁରୁତର ଭାବେ ମଧ୍ୟ ଆହତ ହୋଇଛନ୍ତି। ଏ ଘଟଣାରେ ଆପଣମାନେ ଦେଖିଛନ୍ତି କିଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନ ସମ୍ମୁଖରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସହିତ ଅଖିଳେଶ ଯାଦବ ଏବଂ ଅନେକ ତୁଙ୍ଗ ନେତା ମଧ୍ୟ ଏ ଘଟଣାରେ ନିଜର ମତାମତ ରଖିଛନ୍ତି। ଅନେକ ସେଲିବ୍ରିଟି ମଧ୍ୟ ମତାମତ ରଖୁଛନ୍ତି। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲା ଏବଂ ପରୀକ୍ଷା ପରିଚାଳନାଗତ ତ୍ରୁଟିକୁ ନେଇ ସାରା ଦେଶରେ ଏକ ପ୍ରକାର ଆକ୍ରୋଶ ବର୍ତ୍ତମାନ ଦେଖିବାକୁ ମିଳିଛି। ଏପଟେ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ଅଡୁଆରେ ମଧ୍ୟ ପଡ଼ିଛି। କିଭଳି ଭାବରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ପୁସ୍ତକ ବାହାରିଲା, ନୂଆ ପୁସ୍ତକ ବାହାରିଲା ଏବଂ ନୂଆ ପୁସ୍ତକରେ 1800 ଉର୍ଦ୍ଧ୍ୱ ଭୁଲ, ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ମଧ୍ୟ ସ୍ଥାନ ପାଇଲା, ଝାଲ ମୁଢ଼ି କଥା ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି ଏବଂ ଅନେକ ଗୁଡ଼ିଏ ତ୍ରୁଟି ମଧ୍ୟ ଦେଖିବାକୁ ମିଳୁଛି। ଏହାକୁ ନେଇକରି ସାରା ରାଜ୍ୟରେ ଏକ ପ୍ରକାର ଆକ୍ରୋଶ ଏବଂ ରାଜନୀତିଜ୍ଞଙ୍କ ମାନଙ୍କ ମହଲରେ, ସାଧାରଣ ଜନସାଧାରଣମାନଙ୍କ ମହଲରେ ବିଭିନ୍ନ ଆଲୋଚନା ସୃଷ୍ଟି ହେଉଛି। ସେ ବିଷୟରେ ଆମେ ବିସ୍ତୃତ ଆଲୋଚନା କରିବା। ମୋ ସହିତ ଜଣେ ଅଛନ୍ତି, ଆମର ବନ୍ଧୁ ଅଛନ୍ତି। ଆପଣଙ୍କ ପରିଚୟ ଦିଅନ୍ତୁ।
ଭରତ ସାହାଣୀ, ନାଉଗାଁ ବ୍ଲକ, ଡେରିଗିରି ଗ୍ରାମ ପଞ୍ଚାୟତ।
ଓଡ଼ିଶାରେ 2 ବର୍ଷ ପୂର୍ତ୍ତି ଅବସରରେ ଭାରତୀୟ ଜନତା ପାର୍ଟି ଉତ୍ସବ ମନାଉଛି। ସେପଟେ ମଧ୍ୟ ସରକାର, ଆମର କେନ୍ଦ୍ର ସରକାର ଦେଖୁଛନ୍ତି 2047 ସୁଦ୍ଧା ବିକଶିତ ଭାରତ। କିଭଳି ଭାବରେ ବିକଶିତ ଭାରତ ଦିଗରେ ଯେଉଁ ସ୍ୱପ୍ନ ଦେଖୁଛି ସରକାର, ତାହା ପ୍ରକୃତରେ କ'ଣ ସମ୍ଭବ ହୋଇପାରିବ?
ଇଏ ସବୁ ଯାହା ହେଉଛି, ଆମେ ଜନ୍ମ ହେଲା ଦିନଠୁ ଏସବୁ କେବେ ବି ଆମେ ଦେଖିନଥିଲୁ। ବର୍ତ୍ତମାନ ମୋଦି ସରକାର ଆସିଛନ୍ତି। ମୋଦି ସରକାରଙ୍କ ପିରିୟଡ଼ରେ ଯେଉଁ ଭଳିଆ ସବୁ କୀର୍ତ୍ତି ଚାଲିଛି, ଏସବୁ ଠିକ୍ ହେଉନି। ଲୋକମାନେ ଗୋଟେ ଭଲ ପାଇଁ ଭୋଟ ଦେଇଥିଲେ, ମୋଦି ସରକାରକୁ ଆଣିଥିଲେ। ପ୍ରତ୍ୟେକ ଜାଗାରେ ଆମେ ପ୍ରତ୍ୟେକ ଲୋକଙ୍କ ମୁହଁରୁ ଶୁଣିଥିଲୁ ଯେ ହର ହର ମୋଦି। କିନ୍ତୁ ଆଜି ହର ହର ମୋଦି ସାଧାରଣ ଲୋକଙ୍କ କଥା ବି ଶୁଣୁନାହାନ୍ତି। ପୋଲିସ ପ୍ରଶାସନକୁ ଲଗେଇକିରି ସାଧାରଣ କର୍ମୀକି ବାଡ଼ଉଛନ୍ତି, ସ୍କୁଲ ପିଲାଙ୍କୁ ବାଡ଼ଉଛନ୍ତି। ଏଇ ବାଲିହନ୍ତାରେ ଗୋଟାଏ ବି କେସ୍ ଆମ ଓଡ଼ିଶାରେ ହେଲା, ସୌମ୍ୟ କେସ୍ ଯେଉଁଗୁଡ଼ାକ ହେଲା, ସେ କେସ୍ରେ ଏପର୍ଯ୍ୟନ୍ତ ତା ମା ଯେଉଁ ଅବସ୍ଥାରେ, ଯେଉଁ ହିସାବରେ ଯେଉଁ ଚାଲିଛି, ଯେଉଁ ହିସାବରେ ତାକୁ କାନ୍ଧେଇକିରି ଲୋକ ନେଇକିରି ଗଲେ, ଯେଉଁ ହିସାବରେ ବାଡ଼େଇଲେ, ତାର କୌଣସି ଏପର୍ଯ୍ୟନ୍ତ ଖବର ପୁନାପୁନି କିଛି ହେଲା ନାହିଁ। ବର୍ତ୍ତମାନ ଆମେ ପଦାକୁ ବାହାରିଲେ ବି ଆମ ଜୀବନଟା ପ୍ରତି ସୁରକ୍ଷିତ ଆମେ ଅଛୁ କି ଅସୁରକ୍ଷିତ ଅଛୁ, ଠିକ୍ ଟାଇମ୍ରେ ଘରକୁ ଫେରିବୁ କି ନ ଫେରିବୁ, ସେ କଥା ବି ଆମେ ଜାଣିପାରୁନୁ। ବିକାଶ କଥା ତ ଅଲଗା, ବିକାଶ କ'ଣ ହେବ ଆମ ପାଇଁ ତ ହେଇପାରୁନି, ତା ମାନେ ଆମ ପିଲା ଛୁଆଙ୍କ ପାଇଁ କ'ଣ ହେବ ଆମେ ସେ କଥା ବି ଚିନ୍ତା କରିପାରୁନୁ। ଏଇ ଓଡ଼ିଶାରେ ଆମର ସାଧାରଣ ଇଲେକ୍ସନ୍ ବେଳେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଲେ 300 ୟୁନିଟ୍ ବିଜୁଳି ଦେବୁ। 2.5 ବର୍ଷ ହେଇଗଲା ଆଜ୍ଞା, 300 ୟୁନିଟ୍ ବିଜୁଳି ଠପ୍ ହେଇକିରି ପଡ଼ିଛି, ଲୋକ ବି ଜାଳୁଛନ୍ତି। ତା ଭିତରେ ଘଣ୍ଟା ଘଣ୍ଟା ଲାଇନ୍ କାଟ ହେଉଛି। ଆଉ ବିଜୁଳି କ'ଣ ଦେବେ 300 ୟୁନିଟ୍? କହିଲେ 3500 ଭତ୍ତା ଦେବୁ। 60 ବର୍ଷ ଯେଉଁମାନଙ୍କୁ ହେଇଛି, ସେମାନଙ୍କୁ 3500 ଲେଖା ଭତ୍ତା ଦେବୁ।
80 ବର୍ଷ ତାପରେ ଇଲେକ୍ସନ୍ ଜିତିବା ପରେ 80 ବର୍ଷ ମଣିଷ ପରା କାଲି ଦେଖିନି, 80 ବର୍ଷ କିଏ ଦେଖିଛି? କେଉଁ ଲୋକଟା 80 ବର୍ଷ ବଞ୍ଚୁଛି? ବ୍ୟାଙ୍କ ଆକାଉଣ୍ଟରେ ଭତ୍ତା ଦିଆହେଉଥିଲା, 4-4 ମାସ ହେଲା ଭତ୍ତା ଲୋକ ପାଉନାହାନ୍ତି, ଲୋକ ହାହାକାର।
ଲକ୍ଷ୍ମୀପୁରାଣ ବଣ୍ଟା।
ଆ ଭିତରେ ଗୋଟେ ଲକ୍ଷ୍ମୀ ପୁରାଣ ରହିଲା ଆଜ୍ଞା। ଲକ୍ଷ୍ମୀ ପୁରାଣ କାହା ଘରେ ନାହିଁ? ଆମେ ତ ପିଲାଟି ବେଳୁ ଦେଖିଛୁ, ମାଣ ବସେଇ ଆମ ମାଆ ମାନେ ଲକ୍ଷ୍ମୀ ପୁରାଣ ବାହାର କରିକି ପଢ଼ନ୍ତି। ସମସ୍ତଙ୍କର ତ ଲକ୍ଷ୍ମୀ ପୁରାଣ ବନ୍ଧା ହେଇକିରି ଅଛି। ସୁଭଦ୍ରା ଯୋଜନା କରିକିରି 50,000 ନା ଦେଉ ବୋଲି ଦେଲେ 5,000। ଉପମୁଖ୍ୟମନ୍ତ୍ରୀ ଧରେଇ ଦେଲେ ମାଆମାନଙ୍କୁ ଛେଳି ଛେଳି ରଖିକିରି ସଂସାର ଚଳେଇବ, ଲକ୍ଷପତି ଦିଦି ହେବ। ଦେଖ, ଯାଇ ଘରେ ଘରେ ଯାଇକିରି ପଚାର, ମିଡ଼ିଆ ଭାଇମାନଙ୍କୁ ସବୁ ଅନୁରୋଧ କରୁଛି, ଘରେ ଘରେ ଯାଇକିରି ପଚାର କେତେ ଜଣ ସୁଭଦ୍ରା ମା ଲକ୍ଷପତି ହେଇସାରିଲେଣି। ଆଇନ ମନ୍ତ୍ରୀ ହେଇଠି ପୁରୀ ଗଲେ, କହିଲେ କେହି ଦଳା ଚକଟାରେ ମରିନାହାନ୍ତି। ଇଏ ମିଡ଼ିଆ ଭୁଲ, ଏ ୟୁଟ୍ୟୁବ୍, ଫେସବୁକ୍ ଏରା ସବୁ ଭୁଲ। ଲୋକ ଆଉ ଅନ୍ଧ ନାହାନ୍ତି, କେତେବେଳେ ଥିଲା ଅନ୍ଧ? ଆରଥର ତ ବଳରାମ ହରିକା ସବୁ ପଡ଼ିଗଲେ, ସେ ଯାହା ତ ହେଲା ହେଲା, ଗୋଟାଏ ବର୍ଷ ଗତ ହେଇଗଲା। ଏ ବର୍ଷ ଭାରି ତଦାରଖ ଚାଲିଲା ନାଇଁ କେମିତି ରଥଯାତ୍ରା ସୁରୁଖୁରୁରେ ହେବ। ଲାଷ୍ଟକୁ ଜଗନ୍ନାଥଙ୍କ ମୁଣ୍ଡରୁ ଟାହିଆ ପଳେଇଲା। କହିଲେ ଯେ ଓଦା ହେଇ ଯାଇକିରି ଭାରି ହେଇଯିବ। ଜଗନ୍ନାଥ ତା ଟାହିଆକୁ ସିଏ ଆଣିକିରି ଆସିବ। ଇଏ କହିଲେ କ'ଣ ନା ଓଦା ହେଇକିରି ଭାରି ହେଇଯିବ, ସେଥିନାଗି ଟାହିଆ ଖୋଲା ହେଇଯାଇଛି। ପାଣ୍ଡିଆନଙ୍କ ଘର ହେଲା ତାମିଲନାଡ଼ୁ। ଅବଶ୍ୟ ପାଣ୍ଡିଆନ ବାବୁ ଆସିକିରି ଓଡ଼ିଶାରେ କିଛି କରିଛନ୍ତି। କହିଲେ ଚାବି ନେଇକିରି ପଳେଇଲେ। ରତ୍ନଭଣ୍ଡାର ଚାବି କ'ଣ ରାଜା, କଲେକ୍ଟର ଏସବୁ କ'ଣ ପାଣ୍ଡିଆନକୁ ଦେଇଥିଲେ? ପାଣ୍ଡିଆନ ତ ଚାବି ନେଇକିରି ପଳେଇଲେ, ତାମିଲନାଡ଼ୁ ପଳେଇଲେ। ପୁଣି ଅରବିନ୍ଦ ପାଢ଼ୀ ପୁଣି କେମିତି କହିଲେ ଯେ ରତ୍ନଭଣ୍ଡାର ଯାହା ଥିଲା ସେଇଆ ସବୁ ଅଛି, ସୁରକ୍ଷିତ ହିଁ ଅଛି? ହଁ, ବର୍ତ୍ତମାନ ରାମ ମନ୍ଦିର ଚୋରି ହେଇଗଲା, କୋଡ଼ କୋଡ଼ ଟଙ୍କା ସେଠି ଚୋରି ହେଇ, ସୁନା ଅଳଙ୍କାର ସବୁ ଚୋରି ହେଇଗଲା। କାହିଁ ତ ହରିବାବୁଙ୍କ ମୁହଁ ଆଉ ଖୋଲୁନି ନା ଭାରତ ଜନତା ପାର୍ଟିର କେହି, ଚୁପଚାପ ସବୁ। ବହି ଆଜ୍ଞା ଆମ ପିଲାଟି ବେଳୁ ଆମେ ଦେଖିନୁ, ଆମେ ବି ପଢ଼ିକିରି ପଢ଼ାଶୁଣା କରିକିରି ଆସିଛୁ। ଆମେ କେବେ କାନ ଆମର ଶୁଣିନଥିଲା ଏ ବହି ଭୁଲ ଭାଲ ହେବ। ଓଡ଼ିଶାରେ କ'ଣ ବହି କାରଖାନା ନାହିଁ? ଯାଇକିରି ଗୁଜୁରାଟରେ ଯାଇକିରି ବହି ଯାଇକିରି ଛପିଆ ହେଲା ନାଇଁ? ଓଡ଼ିଶାରେ ହେଲେ ପରସେଣ୍ଟ ମିଳିବନି, ଗୁଜୁରାଟ ହେଲେ ପରସେଣ୍ଟ ମିଳିବ। ସେଠି ମନ ଇଚ୍ଛା ନିଙ୍ଗୁଡ଼ା ନିଙ୍ଗୁଡ଼ା ଲେଖିଦେଲେ। ପିଲା ବର୍ତ୍ତମାନ ନିଙ୍ଗୁଡ଼ା ନିଙ୍ଗୁଡ଼ାରେ ଡ୍ୟାନ୍ସ କରୁଛନ୍ତି। ମାଷ୍ଟର ବି ସ୍କୁଲରେ ଡ୍ୟାନ୍ସ କଲେ ନିଙ୍ଗୁଡ଼ା ନିଙ୍ଗୁଡ଼ା। ବର୍ତ୍ତମାନ ବରଯାତ୍ରୀଠୁ ଆରମ୍ଭ କରି ସବୁ ଜାଗାରେ ନିଙ୍ଗୁଡ଼ା ଡ୍ୟାନ୍ସ ଏକା ଚାଲିବ। ଇଏ ସରକାରକୁ କ'ଣ ଲଜ୍ଜା ସରମ କିଛି ନାହିଁ? ଏ ମୋହନ ମାଝୀ ଯେହେତୁ ଆମ ଓଡ଼ିଶାର ଜଣେ ମୁଖ୍ୟମନ୍ତ୍ରୀ, ଆମେ ତାଙ୍କୁ ଭଲ ପାଇବୁ। କାହିଁ ଭଲ ପାଇବୁନି? ଭଲ ପାଇବୁ। କିନ୍ତୁ ମୋହନ ମାଝୀ ସରକାରଙ୍କୁ ଆମେ ଏତିକି କହୁଛୁ, ଇଏ ନିଙ୍ଗୁଡ଼ା ନିଙ୍ଗୁଡ଼ା ଛାଡ଼, ଆପଣ ଯେଉଁ ପାନିଆ ଧରିକିରି ଯେଉଁ ମୁଣ୍ଡ କୁନୁଅନ୍ତି ସେ ପାନିଆ ଧରା ବି ଛାଡ଼। ଆପଣ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହିସାବରେ ରୁହ। ଆମେ ଆପଣମାନଙ୍କର ପ୍ରଜା, ଆପଣମାନେ ଆମର ରାଜା। ଆପଣ ଚୁପଚାପ ବସିବେ, ଦିଲ୍ଲୀକି ଫୋନ୍ କରିବେ କ'ଣ ହେବ କ'ଣ ନାହିଁ, ସାଡ଼ୁ ଖବର ଆସିବ 8 ଦିନ ବାଦ, ଆପଣ ଯାଇକିରି କରିବେ। ଆପଣ ଯଦି ଯୋଗ୍ୟତା ନାହିଁ ତାହେଲେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ି ଦିଅନ୍ତୁ। ଆପଣ ସେ ଗାଦିରେ କାହିଁ ବହିନ୍ତି? ଆପଣ ସେ ଗାଦିକି ଛାଡ଼ି ଦିଅନ୍ତୁ। ବହୁତ ଲୋକ ଅଛନ୍ତି ଗାଦି ପାଇବାକୁ। ଚାମେଲି ଓଝା ପରା ଆପଣଙ୍କ ଦଳର ଥିଲା, ଆପଣଙ୍କ ଏମ୍ଏଲ୍ଏ ସହିତ ବୁଲୁଥିଲା। 24 ଇଲେକ୍ସନ୍ ଆପଣଙ୍କ ଏମ୍ଏଲ୍ଏକୁ ପୁରା ସେ ସାହାଯ୍ୟ କରୁଥିଲା। ବର୍ତ୍ତମାନ ଚାମେଲି ଓଝା ଉପରେ କ'ଣ ହେଉଛି? 9 ଦିନ ଧରିକିରି ଚାମେଲି ଓଝା ଏଠି ପଡ଼ିକିରି ବେହୋସ ହେଇଯାଉଛନ୍ତି। ଆପଣ ପୋଲିସକି ଫୋନ୍ କରି, ପ୍ରଶାସନକୁ ଫୋନ୍ କରି, ପ୍ରଶାସନ ସେମାନଙ୍କୁ ଉଠେଇ ନେଇଯାଉଛି ଚାମେଲି ଓଝାକୁ। ସାଧାରଣ ନାରୀଟିଏ ସେ, ଗୋଟେ ଝିଅଟିଏ। ବିଜେପିରେ ସେ ପ୍ରଚାର କଲା, ବିଜେପି ପାଇଁ ଭୋଟ କଲେକ୍ସନ୍ କଲା। ଏବେ ବି ସେ ବିଜେପିରେ ଥିଲା, ଏବେ ମାତ୍ର ରେଜୁଲେସନ୍ ଲେଖିକିରି ଦେଲା, ବାଧ୍ୟ ହେଇକି ରେଜୁଲେସନ୍ ଲେଖିକିରି ଦେଲା। ଆପଣ ଯଦି ତୁମ ବିଜେପି କର୍ମୀକୁ ଯଦି ସାହାଯ୍ୟ କରିପାରୁନାହାନ୍ତି, ଆଉ ତାହେଲେ ଅଲଗା କର୍ମୀମାନଙ୍କୁ କ'ଣ ସାହାଯ୍ୟ କରିବେ? ଯଦି ୱେଷ୍ଟବେଙ୍ଗଲରେ ଆସିକିରି ଶୁଭେନ୍ଦୁ ଅଧିକାରୀ ଆସିକିରି ଯଦି ତାଙ୍କ କାର୍ଯ୍ୟ ଠିକ୍ ବାଟରେ କଲେ, ତାହେଲେ ଓଡ଼ିଶାରେ କାହିଁକି ନ ହେଉଛି? ସିଏ ତ ପୁଣି ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀ ହେଇକି ତ ସବୁ ପଦକ୍ଷେପ ନେଲେ। ସିଏ ତ ସେଇ ବିଜେପି ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ମୋହନ ମାଝୀ ସରକାର ବିଜେପି ମୁଖ୍ୟମନ୍ତ୍ରୀ, ଓଡ଼ିଶାରେ କ'ଣ ପାଇଁ ହେଉନି? ଓଡ଼ିଶା ଦିନକୁ ଦିନ ଏ ସରକାର ତଳକୁ ତଳକୁ ନେଇକିରି ଗଲାଇ। ଯେଉଁ ଜିନିଷ ଆଗରୁ ସବୁ ହେଇଯାଇଥିଲା, ସେ ଜିନିଷ ବର୍ତ୍ତମାନ ଆହୁରି ତଳକୁ ଯାଉଛି ଭାରି। ଆପଣଙ୍କୁ ଏତିକି ଅନୁରୋଧ, ରଙ୍ଗମଡ଼ା ଛାଡ଼ନ୍ତୁ।
ତାଙ୍କର ମତାମତ ସେ ସ୍ପଷ୍ଟ ଭାବରେ ରଖିଲେ ଏବଂ ସେ ସ୍ପଷ୍ଟ ଭାବରେ କହିଲେ, ବର୍ତ୍ତମାନ ସରକାର ଏବଂ ପୂର୍ବର ସରକାର ଏବଂ ପୂର୍ବର ଯେଉଁ ବିଚାରରେ କାର୍ଯ୍ୟ ହେଉଥିଲା, ସେ ଘଟଣାକୁ ନେଇ ସେ ମଧ୍ୟ ସମୀକରଣ ବା ସମୀକ୍ଷା ମଧ୍ୟ କଲେ। ତେବେ ୟା ଉପରେ କ'ଣ ରହିଛି ଆପଣମାନଙ୍କ ମତାମତ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।